ବିବାହ ବେଦୀରୁ ନାବାଳିକାକୁ ଉଦ୍ଧାର କଲା ସିଡବ୍ଲ୍ୟୁସି ଓ ଶିଶୁ ମଙ୍ଗଳ ଅଧିକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବୋଡ଼ା ପଞ୍ଚାୟତର ରାଜପୁର ଗାଁରେ। ଏହି ଜିଲ୍ଲା ରାଜ୍ୟର ଏକ ଶିକ୍ଷିତ ଜିଲ୍ଲା ଭାବେ ପରିଗଣିତ ହେଉଥିବା ବେଳେ ଏପରି ଲଜ୍ଜାଜନକ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ରାଜପୁର ଗ୍ରାମର ଜିତେନ୍ଦ୍ର ବେହେରା ସେହି ଗ୍ରାମର ନାବାଳିକା ଝିଅ, ଯିଏକି ବୃନ୍ଦାବନ ବିହାରୀ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ତାକୁ ଘରକୁ ଆଣି 2 ଦିନ ହେବ ଲୁଚାଇ ରଖିଥିଲା। ଆଉ ବିବାହ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସିଡବ୍ଲ୍ୟୁସି ଏବଂ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଓ ଏରସମା ପୋଲିସ ରାଜପୁର ସ୍ଥିତ ଜିତେନ୍ଦ୍ରଙ୍କ ଘରେ ଚଢ଼ାଉ କରିଥିଲା। ଆଉ ଏହି ସମୟରେ ଜିତେନ୍ଦ୍ରଙ୍କ ଘର ଲୋକଙ୍କ ଦ୍ୱାରା କିଛି ସମୟ ବିରୋଧ କରାଯାଇଥିଲା।
ଆଜି ଆପଣ ଏ ଘଟଣାସ୍ଥଳକୁ
ଆଜି ଏଠି ଚାଇଲ୍ଡ ମ୍ୟାରେଜ ଗୋଟେ ହବାକୁ ଯାଉଥିଲା, ଆମେ ସେଥିପାଇଁ ଆସିଥିଲୁ। ଏଟା ବନ୍ଦ କରି ସିଡବ୍ଲ୍ୟୁସି ପ୍ରଡ୍ୟୁସ୍ କରିବୁ ଯାଉଛୁ।
କୋଉ ଜାଗା ଏଇଟା?
ଏଟା ରାଜପୁର।
ପଞ୍ଚାୟତ?
ଗୋଡ଼ା।
କେତେ ବର୍ଷ ଥିଲା?
13 ପ୍ଲସ୍, ମାନେ 14 ବର୍ଷ ଚାଲିଛି ତାକୁ।
ପୁଅ କେତେ ଖଣ୍ଡ ହବ ବୋଲି ଭାବୁଛନ୍ତି?
ପୁଅକୁ 25।
25 ବର୍ଷ।
ବର୍ତ୍ତମାନ ତାକୁ ରେସ୍କ୍ୟୁ କରି ଆମେ ସିଡବ୍ଲ୍ୟୁସି ପ୍ରଡ୍ୟୁସ୍ କରିବୁ, ସେଠୁ ତାଙ୍କ ଗାର୍ଡ଼ିଆନକୁ ହ୍ୟାଣ୍ଡ ଓଭର କରିବୁ ଆଉ।
ଏଇଟା ଆମର ଗୋଟେ ଇନଫର୍ମେସନ୍ ମିଳିଲା ଅଲଗା ସୋର୍ସରୁ ଯେ କି ଏଇ ଗାଁରେ ଗୋଟେ ବାଲ୍ୟ ବିବାହ ହେବାର ଅଛି ଗୋଟେ ମନ୍ଦିରରେ, ତ ତାକୁ କେମିତି ବନ୍ଦ କରାଯାଉ, ସେ ସୂତ୍ରରେ ଆସିବାକୁ ପଡ଼ିଲା।
ପାଇଲେ?
ହଁ, ପାଇଲୁ, ଇନଫର୍ମେସନ୍ ପାଇଲୁ।
କେତେ ବର୍ଷ ଝିଅ, କେତେ ବର୍ଷ ପୁଅ?
ଝିଅକୁ 13 ବର୍ଷ 3 ମାସ, ପୁଅକୁ 25 ବର୍ଷ।
କିନ୍ତୁ ଶେଷରେ ପୋଲିସ ଏବଂ ସିଡବ୍ଲ୍ୟୁସି ଓ ଶିଶୁ ମଙ୍ଗଳ ଅଧିକାରୀ ନାବାଳିକାକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଟିଭି ପିସିଆର୍।